ଧନୀ ଏମାର ମଠକୁ ନେଇ ଚର୍ଚ୍ଚା। ବାହାରିବ କି ପୁଣି ମହଣ ମହଣ ରୂପା? ମାଟି ତଳେ ଲୁଚାଇ ରଖାଯାଇଛି କି ରୂପା ଇଟା? ମଠରେ ଗୁପ୍ତଧନ ଥିବା ସନ୍ଦେହ କରି ପୁଣି ପ୍ରଶାସନ ଓ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଆରମ୍ଭ ହୋଇଛି ତଦନ୍ତ। ମେଟାଲ ଡିଟେକ୍ଟର ସାହାଯ୍ୟରେ ବିଭିନ୍ନ ସ୍ଥାନକୁ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି ପ୍ରତ୍ନତତ୍ତ୍ୱ ବିଭାଗର ସ୍ୱତନ୍ତ୍ର ଟିମ୍। ଦୁଇଟି ସ୍ଥାନକୁ ସନ୍ଦେହ କରିଛି ଟିମ୍। ମଠ ପରିଚାଳନା ଦାୟିତ୍ୱରେ ଥିବା ଟ୍ରଷ୍ଟ ବୋର୍ଡର ଲିଖିତ ନିବେଦନ ଓ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଯାଞ୍ଚ କରାଯାଇଛି।
ମନ୍ଦିରର ସମ୍ମୁଖ ସ୍ଥାନ ଯେଉଁଟା, ଠାକୁରଙ୍କ ସମ୍ମୁଖ ସ୍ଥାନ ଅଗଣାର ଭୂମିଟା ଯେଉଁଟା, ସେ ଭୂମି ଏବଂ ପ୍ରବେଶ ଦ୍ୱାରର ଯେଉଁ ଭୂମିଟି, ସେଇ ଦୁଇଟି ଜାଗାରେ ସାମାନ୍ୟ ରିମାର୍କ କରାଯାଇଛି। ସେ ରିମାର୍କ ଅନୁଯାୟୀ ଆମେ ଆଗାମୀ ସମୟରେ ତା'ର ପଦକ୍ଷେପ ନେବୁ।
ଉଲ୍ଲେଖ କିଛି କରାହେଇନି। ତାଙ୍କର ଡାଉଟ୍ ହେଲା ଯେ କିଛି ଆହୁରି ଜିନିଷ ଥାଇପାରେ, ଭ୍ୟାଲୁଏବଲ୍ ଆର୍ଟିକଲ୍ସ, ବୁଝିଲେ କି? ସେଇଟାକୁ ହାଇକୋର୍ଟର ଅର୍ଡ଼ର ହେଇଥିଲା, ତାରି ମୁତାବକ ଏଇଟା ସର୍ଚ୍ଚିଂ ଚାଲିଛି। ଯଦି କିଛି ସେମିତି ଜିନିଷ ବାହାରିଲା ପରେ ତାପରେ ଫର୍ଦର ଆକ୍ସନ୍ ନିଆହେବ।
ପୂର୍ବରୁ ଏମାର ମଠରୁ 522 ଓ ପରେ 45 ଖଣ୍ଡ ରୂପା ଇଟା ମିଳିଥିଲା। ବହୁ ପୁରାତନ ଏହି ମଠ ଶ୍ରୀମନ୍ଦିର ପରମ୍ପରା ସହିତ ଜଡ଼ିତ। ଫଳରେ ଏଠାରେ ଅନେକ ଗୁପ୍ତଧନ ଥିବା ନେଇ ଅନୁମାନ କରାଯାଏ। ଏନେଇ ମଠର ପ୍ରତିଟି ସ୍ଥାନକୁ ପୁଣି ଯାଞ୍ଚ କରାଯାଇଛି। ନୂତନ ଟ୍ରଷ୍ଟ ହାତକୁ ମଠ ପରିଚାଳନା ଆସିବା ପରେ ଆଜି 3 ଘଣ୍ଟାରୁ ଅଧିକ ସମୟ ଧରି ମଠରେ ଯାଞ୍ଚ କରାଯାଇଥିଲା। ବୈଷୟିକ ଟିମ୍ର ଯାଞ୍ଚ ରିପୋର୍ଟ ପାଇବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ହଜାର ବର୍ଷ ତଳେ ବ୍ୟାଙ୍କ ନଥିଲା, ସବୁ ଏ ଭୂତଳରେ ସେମାନେ ରଖୁଥିଲେ, ଯତ୍ନରେ ରଖୁଥିଲେ ଏବଂ କାନ୍ଥ ବାଡ଼ରେ ମଧ୍ୟ ରଖୁଥିଲେ। ୟା ଭିତରେ କେଉଁଠି କ'ଣ ରହିଛି, ୟାକୁ ସୁନ୍ଦର ଭାବରେ ତର୍ଜମା କରିବା ଉଚିତ, ତରତର ହେବା ଉଚିତ ନୁହଁ। ୟାକୁ ଭଲ ଡିଟେକ୍ଟର ମେସିନ୍ ଆଣି ଯଦି କରାଯିବ, ନିଶ୍ଚିତ ଭାବରେ ଏଥିରୁ ଧନ ସମ୍ପତ୍ତି ମିଳିବ, ଏ ବିଶ୍ୱାସ ଆମମାନଙ୍କର ରହିଛି।
ବର୍ତ୍ତମାନ ତାଙ୍କର କାମ ସବୁ ପୁରା ପରିସରଟା ଯାଞ୍ଚ କରିଛନ୍ତି। ସେ ଟେକ୍ନିକାଲ ଟିମ୍ ତାଙ୍କ ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଯାହା ଗ୍ରହଣ କରିବୁ। ଆଜ୍ ଅଫ୍ ନାଉ ସେମିତି କିଛି କୌଣସି ଜିନିଷ ଡିଟେକ୍ଟ ହେଇନି, କିନ୍ତୁ ଆମେ ୱେଟ୍ କରିଛୁ।
ଆଜିର ଯାଞ୍ଚ ପରେ ସାଧାରଣରେ ପୁରୀ ଏମାର ମଠକୁ ନେଇ ଉତ୍କଣ୍ଠା ବଢ଼ିଥିବା ବେଳେ ଟ୍ରଷ୍ଟ ବୋର୍ଡର ପରବର୍ତ୍ତୀ ପଦକ୍ଷେପକୁ ଅପେକ୍ଷା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।